କଳାହାଣ୍ଡିରେ ପୁଣି ଗର୍ଜିଛନ୍ତି ଚାଷୀ। ରବି ଋତୁରେ ଧାନ ବିକ୍ରି ପଞ୍ଜୀକରଣରୁ ବଞ୍ଚିତ ଚାଷୀଙ୍କର ରାସ୍ତା ଅବରୋଧ। ଏନ୍ଏଚ୍ 26କୁ ଅବରୋଧ କରିବା ସହିତ ଲୋକସରାରେ ଦୋକାନ ବଜାର ବନ୍ଦ କରାଯାଇଛି। ଚଳିତ ରବି ଋତୁରେ ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପ ଭରସାରେ ଜୟପାଟଣା, ଲୋକସରା, ଧର୍ମଗଡ଼ ଏବଂ ଜୁନାଗଡ଼ ବ୍ଲକର ହଜାର ହଜାର ଚାଷୀ ଧାନ ଚାଷ କରିଥିଲେ। 18,885 ହେକ୍ଟର ଜମିରେ ବି ଚାଷ ହୋଇଛି। ହେଲେ ଉକ୍ତ ଚାରି ବ୍ଲକର ଚାଷୀ ଧାନ ବିକ୍ରି ପଞ୍ଜୀକରଣରୁ ବଞ୍ଚିତ ଅଛନ୍ତି। ଗତ ମାର୍ଚ୍ଚ 10ରୁ 25 ଭିତରେ ପିପାସ୍ ପୋର୍ଟାଲରେ ଅନ୍ୟ ଅଞ୍ଚଳର ଚାଷୀ ପଞ୍ଜୀକରଣ କରିଛନ୍ତି, ହେଲେ ମେଗାଲିଫ୍ଟ ଅଞ୍ଚଳ ଚାଷୀ ପଞ୍ଜୀକରଣରୁ ବାଦ୍ ପଡ଼ିଛନ୍ତି। ଏନେଇ ଚାଷୀ ସଂଗଠନ ଏବଂ ଜନପ୍ରତିନିଧି ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭାଗୀୟ ସଚିବଙ୍କୁ ଭେଟି ଅଭିଯୋଗ କରିଛନ୍ତି। ହେଲେ ଫଳ କିନ୍ତୁ ଶୂନ। ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ଜାତୀୟ ରାଜପଥ 26କୁ ଅବରୋଧ କରିଛନ୍ତି। ଭବାନୀପାଟଣା ଏବଂ ଜୟପୁର ମଧ୍ୟରେ ଯାତାୟାତ ସମ୍ପୂର୍ଣ୍ଣ ରୂପରେ ଠପ୍ ହୋଇପଡ଼ିଛି।
ଚାଷ କଲେ
କଲୁ କେନ୍ତା କରି ଆମେ କୌଣସି ବିନା ଆନ୍ଦୋଳନରେ ଆମକୁ ସବୁ ଜିନିଷ ମିଳିଯିବ ବୋଲିକରି।
ଏବଂ ଚାଷ କରିବା ପରେ ବର୍ତ୍ତମାନ ବାରମ୍ବାର ସରକାରଙ୍କୁ ନିବେଦନ ଆବେଦନ କରିବା ସତ୍ତ୍ୱେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ପଞ୍ଜୀକରଣର ବ୍ୟବସ୍ଥା କରୁନାହାନ୍ତି କିମ୍ବା ଧାନ ବିକ୍ରିର ବ୍ୟବସ୍ଥା କରୁନାହାନ୍ତି।
21 ତାରିଖ ଦିନ ମାନ୍ୟବର ଲାଞ୍ଜିଗଡ଼ ବିଧାୟକ ପାଖରେ ଚିଠି ଆସିଲା ସରକାରଙ୍କ, ସେ ଚିଠିରେ ଲେଖା ହେଇଛେ ଯେ ଆମେ ଧାନ କିଣିବା ଲାଗି ଏଥର ଅସମର୍ଥ ଅଛୁ, ବିଭିନ୍ନ ପ୍ରକାର କାଗଜ ଦେଖେଇକରି ସେଥିରେ ସେଇଟା ବି ତାର କୌଣସି ଭ୍ୟାଲୁ ନାହିଁ ନା। ଯଦି ତାଙ୍କର ପାଖରେ ସମୟ ସୀମା ନାଇଁ 16 ତାରିଖ ଥିଲା, 16 ତାରିଖରୁ 25 ତାରିଖ ଯାଏଁ ପାଖାପାଖି ଥିଲା, 1 ମାସ 15 ଦିନ, 1 ମାସ 8 ଦିନ, 10 ଦିନ ପାଖାପାଖି ସମୟ ଥିଲା।
ସେଇଥିପାଇଁ ଆଜି ସ୍ୱତଃପ୍ରବୃତ୍ତ ଭାବରେ ପ୍ରାୟ 50,000 ଏକରରେ ଯୋଉ ଚାଷ ହେଇଛି, ସେ ଚାଷ ଚାଷୀମାନେ ଆଜି ଏକତ୍ରିତ ହେଇଛନ୍ତି ଏବଂ ଆନ୍ଦୋଳନ।
ଆଜିକାଲି ଅନଲାଇନ ସିଷ୍ଟମ।
ଯେ ବିଗତ ଦେଢ଼ ମାସ ହେଇଗଲା, ଆମେ ଚାଷୀମାନେ ସମସ୍ତେ କରୁଣ କ୍ରନ୍ଦନ କରୁଛୁ।
ଯେତେବେଳେ ଆମେ ପାଠ ପଢୁଥିଲୁ, ଯେତିକି ଗୋଟିଏ ଇନ୍ଦ୍ରାବତୀ
ଲିଫ୍ଟ ଇରିଗେସନ ଯେତେ ଚାଷୀ ହିତାଧିକାରୀ ବାରମ୍ବାର door to door, table to table ଗଲୁ, ଅଫିସ ଟୁ ଅଫିସ ଗଲୁ।
ଯେତେବେଳେ ମୋର ଉଦ୍ଘାଟନ କଲେ 10 ତାରିଖ ଆମର
ଆମେ କଲେକ୍ଟର ନୁ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାକ ଆମେ ଦାବି ପତ୍ର ଦେଲୁ, କୌଣସି ଆମେ ସୁଫଳ ପାଇ ନାଇଁ ପାରିଲୁ। ଆମର ଧାନ ଚାଷୀ ଧାନ କେ ବିକ୍ରି କରବା ଲାଗି ଆମର ରେଜିଷ୍ଟ୍ରେସନ ବ୍ୟବସ୍ଥା ନେଇ ପାରିଲା।
ଏମପି ଟିକେ ଯୋଉ ମହାରାଜ, ଆମେ ମାନେ ଭାବିଲୁ ଯେ କଳାହାଣ୍ଡିର ଦୁଃଖ ଗଲା ବୋଲି।
ମଝିରେ ଆମେ ଯେତେବେଳେ 21 ତାରିଖ ଦିନ ଜାଣବାକେ ପାଇଲୁ ଯେ ଆମର ଧାନ ବିକ୍ରି କରବାର ଲାଗି ସରକାର କୌଣସି ପ୍ରକାର ବ୍ୟବସ୍ଥା ନାଇଁ କରବାର, ମାନ୍ୟବର ଲାଞ୍ଜିଗଡ଼ ବିଧାୟକଙ୍କ ପାଖରେ ଯେତେବେଳେ ଚିଠି ଆସିଲା, ସମସ୍ତେ ଆମେ ଗୋଟେ ହତାଶ ହେଇଗଲୁ।
ଆମେ ଚିନ୍ତା କଲୁ ଯେ ଚାଷୀ ଭାଇମାନଙ୍କର ଦୁଃଖ ଗଲା ବୋଲି କରି।
ତାରପରେ ଗୋଟେ ଆମେ 8 ତାରିଖ ଦିନ ଆଜି ଡେଟ୍ରେ ଆମେ ସମସ୍ତେ ଆନ୍ଦୋଳନ ପାଇଁ ଆମେ ଗୋଟେ ଚିଠି ମାଧ୍ୟମରେ ସେଟା ବି ଆମେ ସରକାରକେ ଜଣାଲୁ, କିନ୍ତୁ ଆଜି ଯାକ କୌଣସି ସୁଫଳ ନାଇଁ ମିଳିଲା।
କିନ୍ତୁ ଦୁଃଖର କଥା, ଆମେ ଯେତେବେଳେ ଆମର।
ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ଇନ୍ଦ୍ରାବତୀ କେନାଲର ସମ୍ପ୍ରସାରଣ ହେଲା, ମେଗା ଲିଫ୍ଟ ପରିଯୋଜନା ସଫଳ ହେଲା। ଦଣ୍ଡପାଟ ଅଞ୍ଚଳ ଭଳି କୋକସରା, ଜୟପାଟଣା, ଜୁନାଗଡ଼, ଧରମଗଡ଼ର କିଛି ଅଞ୍ଚଳ, ଯେଉଁ ଅଞ୍ଚଳରେ ପାଣି ପହଞ୍ଚି ପାରୁନଥିଲା, ମେଗା ଲିଫ୍ଟ ମାଧ୍ୟମରେ ପାଣି ପହଞ୍ଚିଲା। ସରକାର ପାଣିର ବ୍ୟବସ୍ଥା କଲା, 2 ବର୍ଷ ଧାନ ସଂଗ୍ରହ କଲା ମଣ୍ଡି ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ଆଜି ମୋହନ ସରକାର ଚାଷୀଙ୍କୁ କହୁଛି ତମର ଧାନ ରବି ଋତୁରେ ସଂଗ୍ରହ କରାଯିବ ନାହିଁ। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ, ଏଇଟା ଚାଷୀଙ୍କୁ ସମ୍ପୂର୍ଣ୍ଣ ରୂପେ ଧୋକା, ଏଇଟା ହେଲା ଚାଷୀ ବିରୋଧୀ ନେତୃତ୍ୱ ଏବଂ ଚାଷୀ ବିରୋଧୀ ସରକାର ଏବଂ ଚାଷୀ ବିରୋଧୀ ସିଷ୍ଟମ।
ଧର୍ମଗଡ଼ ରିପୋର୍ଟର ବାଳକୃଷ୍ଣ ନାୟକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ବାଳକୃଷ୍ଣ, ହଜାର ହଜାର ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। କଳାହାଣ୍ଡିରେ ପୁଣି ଥରେ ଗର୍ଜିଛନ୍ତି ଚାଷୀମାନେ। ରବି ଋତୁରେ ଧାନ ବିକ୍ରି ପଞ୍ଜୀକରଣରୁ ବାଦ୍ ପଡ଼ିଥିବା ଚାଷୀଙ୍କର ଇଏ ଗର୍ଜନ, ଦାବି କ'ଣ ରହୁଛି ବାଳକୃଷ୍ଣ?
ଚାଷୀମାନେ ଗର୍ଜିଛନ୍ତି। ବର୍ତ୍ତମାନ ତ କେବଳ କୋକସରା, ଜୟପାଟଣା ଏବଂ ଧର୍ମଗଡ଼ ଚାଷୀ ଗର୍ଜିଛନ୍ତି ତା ନୁହେଁ, ଆଗାମୀ ଦିନରେ ପୁରା କଳାହାଣ୍ଡି ଜିଲ୍ଲାକୁ ଠପ୍ କରିଦେବା ପାଇଁ ଚାଷୀମାନେ ଚାହିଁଛନ୍ତି। ଯେହେତୁ ତାଙ୍କର ଯୋଉ ଦାବି ରହିଛି, ପ୍ରମୁଖ ଦାବି ରହିଛି, ସେମାନେ ସରକାରରୁ ପାଣି ପାଇଲେ, ଚାଷ କଲେ, କିନ୍ତୁ ଅମଳ ବେଳକୁ, ଧାନ ଅମଳ ବେଳକୁ ବିକ୍ରି ପାଇଁ ଯେ ସରକାର ଯେମିତି ତାକୁ ବାଏ ବାଏ କରିଦେଇଛି, ତାକୁ ସେମାନେ ପ୍ରତିବାଦ କରିଛନ୍ତି ଏବଂ ସେମାନେ ଆଜି ଜାତୀୟ ରାଜପଥ ଅବରୋଧ କରିଛନ୍ତି। ସେମାନଙ୍କ କହିବା କଥା ଯେ ସବୁ ଅଞ୍ଚଳର ଚାଷୀ ଯଦି ସେ ଧାନ ବିକ୍ରି କରିପାରୁଛି, ତାହେଲେ ଏ ତିନୋଟି ଚାରୋଟି ବ୍ଲକର ଯେଉଁମାନେ ମେଗାଲିଫ୍ଟ ଉଠା ଜଳସେଚନ ମାଧ୍ୟମରେ ଯୋଉ ଚାଷ କରୁଛନ୍ତି, ସେମାନେ କାହିଁକି ଧାନ ବିକ୍ରି ପାରିବେ ନାହିଁ? ସରକାର ସେମାନଙ୍କ ପ୍ରତି ପ୍ରତାରଣା କରୁଛି ଏବଂ ଯେତେବେଳେ ପର୍ଯ୍ୟନ୍ତ ସେମାନଙ୍କ ପଞ୍ଜୀକରଣ ସୁବିଧା ସରକାର ଯୋଗାଇ ନଦେବେ ଏବଂ ଧାନ ବିକ୍ରି ପାଇଁ ସେମାନେ ପଞ୍ଜୀକରଣ ନ କରନ୍ତି, ଏ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଖାଲି ଯେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି ତାହେଲେ ତାଙ୍କ ସହିତ ବିଭିନ୍ନ ସଂଗଠନ ମଧ୍ୟ ସାମିଲ ହୋଇଛନ୍ତି। ରାଜମିସ୍ତ୍ରୀ କଥା କୁହନ୍ତୁ ଆପଣ, ଶ୍ରମିକମାନଙ୍କ କଥା କୁହନ୍ତୁ, ଏପରିକି ଡ୍ରାଇଭର ସଂଘ ଏବଂ ସ୍ଥାନୀୟ ଯୋଉ ଜନପ୍ରତିନିଧି ଅଛନ୍ତି, ସରପଞ୍ଚ, ସମିତି ସମସ୍ତେ, ଏବଂ ବିଜୁ ଜନତା ଦଳ ମଧ୍ୟ ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନ କରିଛି। କଂଗ୍ରେସ ମଧ୍ୟ ଦୃଢ ଭାବରେ ସମର୍ଥନ କରିଛି ଯେ ଚାଷୀମାନଙ୍କର ଏ ହେଉଛି ହକର ଲଢେଇ ଏବଂ ତାଙ୍କର ଯେତେବେଳେ ପର୍ଯ୍ୟନ୍ତ ନ୍ୟାଯ୍ୟ ଦେବା ମୌଳିକ ଅଧିକାର ଯେଉଁମାନେ ଦେଇ ନ ପାରିବେ ସରକାର, ସେମାନେ ସୁରୁଖୁରୁରେ ଧାନ ମଣ୍ଡିରେ ଧାନ ବିକ୍ରି ନ କରିପାରେ, ସେତେବେଳେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଏବଂ ଆଜି କେବଳ କୋକସରାର ଦୋକାନ ବଜାର ବନ୍ଦ ରହିଛି, ତାହେଲେ ଆଗାମୀ ଦିନରେ ପୁରା ସମ୍ପୂର୍ଣ୍ଣ କଳାହାଣ୍ଡିକୁ ଠପ୍ କରିବା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ଅଲୋକ।
ଚେତାବନୀ ଦେଇଛନ୍ତି ଚାଷୀମାନେ ଏବଂ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଚାଷୀଙ୍କର ଏ ଦାବିକୁ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ବହୁତ ବହୁତ ଧନ୍ୟବାଦ ବାଳକୃଷ୍ଣ ଅଧିକ ଆଲୋଚନା କରିଥିବାରୁ।